ଆଳୁ ଚପକୁ ଘୁଗୁନି ଡାକିଲେ କଣ ତୋତେ ଶୁଭୁନି? ଯାହାକୁ ଦିଏ ନା ବିରିକି ଚାଉଳ ବତୁରେଇ ଦିଏ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ।
ହ୍ୟାଲୋ, ହାଏ, ନମସ୍ତେ।
ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣ ମାନେ ଭାବୁଥିବେ କି ଥମ୍ବନେଲରେ ଜଣେ ଆଉ ଭିଡିଓରେ କଣ ଆଉ ଜଣେ ବସିଛି। ମୁଁ ଆକ୍ଚୁଆଲି ମାନେ ଭିଡିଓ ବସିବିନି, ମୋ ମାମୁଁ ବସିବେ। ତ ମୁଁ ଟିକେ ଇଣ୍ଟ୍ରୋଟା କହିଦେଇକି ପଳେଇବି ଆଉ।
ଆଜ୍ଞା।
ତ ଆଜିର ଭିଡିଓରେ ମାମା କଣ ଅଛି, ଆପଣ ମାନେ ତ ସମସ୍ତେ ଚିହ୍ନିଥିବେ, ଆଉ କଣ କହିବି?
ଅଛି ମାଂସ ଅଛି, ଡାଲମା ଅଛି, ଆଉ ଆଳୁ ପିଠଉ ଭଜା, ଜହ୍ନି ପିଠଉ ଭଜା, ଗରମ ଭାତ ଆଉ।
ଗରମ ଭାତ। ତାହେଲେ ତମ ଭାଇ ସାଙ୍ଗରେ ଚ୍ୟାଲେଞ୍ଜ ଭିଡିଓ ଅଛି ନା ନର୍ମାଲ ଭିଡିଓ ଅଛି?
ନାଇଁ, ଏରା ନର୍ମାଲ କରିଦବା, ଚ୍ୟାଲେଞ୍ଜ ଆଉ ରାତି ଅନ୍ଧାରେ।
ନାଇଁ, ସବୁବେଳେ କଣ ମୋ ଭିଡିଓରେ ଆସୁଛ କି?
ଆଉ?
କୋଉ ଦିନ ଅଧେ ଆସୁଛନ୍ତି, ପୁଣି ସକାଳ ପାଇଲେ ପଳେଇବେ। ମୁଁ ରାତିରେ ଭିଡିଓ ବନଉଛି, ପୁଣି ଆକୁ ସେମାନଙ୍କୁ ସେମିତି ଛାଡିଦେବି। ଆଉ ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି।
ଆଉ କଣ?
ମୁଁ କିନ୍ତୁ ଆଗୁଆ ପନିଶମେଣ୍ଟ ବାଗେଇକି ରଖିଛି, ଏଟା କାହାକୁ କହିନି ତ ଯାଏ।
ନା।
ତାଙ୍କ ଭିତରେ ଏବେ ଚ୍ୟାଲେଞ୍ଜ ଆରମ୍ଭ ହଉ, ମୁଁ ଯାଉଛି ହେରି।
ତାହେଲେ ଆମ ଭାଇ ଭଉଣୀ ତୁ ଝଗଡା
ହଁ, ଝଗଡା ଆରମ୍ଭ କରିଦବୁ ଆଉ।
ଝଗଡା କଣ ଯେ?
ସେଇଆ।
ସବୁବେଳେ ତ ନର୍ମାଲରେ ବସି ଖାଉଛ, ଆଜି ଟିକେ ଚ୍ୟାଲେଞ୍ଜ ଭିଡିଓ ହଉ।
ନାଇଁ। ନା। ତୋ ଝିଅ ଏମିତି କଣ ରଖିଛି ଯେ ତୁ ଏମିତି ଚ୍ୟାଲେଞ୍ଜ ମାରିକି ତୁ ଉଠିକି ପଳେଇବୁ?
ଆଉ ମୁଁ ଯାଉଛି।
ହଉ, ଦେଖାଯାଉ ଆଉ।
କାଲି ତ ବଡ ମାମୁକୁ, ମଝିଆ ମାମୁକୁ ଆପଣ ମାନେ ଦେଖିଥିଲେ, ଆଜି ଟିକେ ସାନ ମାମୁକୁ ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ ଆଉ।
ମତେ ଟିକେ ସାଇଡ ଛାଡିଦିଅ, ମୁଁ ପଳେଇବି।
ଆମକୁ ସାଇଟ ଦିଅ ରେ, ଆମେ ତ କାଉଁରି ବାଲା।
ମାମୁଁ।
ଆସିଗଲି, ଆସିଗଲି, ବାସି ରାକ୍ଷୀ ବାନ୍ଧିବାକୁ ଆସିଗଲି।
ଆସିଗଲି।
ମୋ ଭାଇ ପଳେଇଥିଲା ଭୁବନେଶ୍ୱର।
ଯା।
କାଲି ଗଲି। ଦି ଭାଇକି ରାକ୍ଷୀ ବାନ୍ଧିଲି।
ଆଉ କଣ? ଓଫ।
ଆଉ ଏଇ ଭାଇକି ରାକ୍ଷୀ ମୁଁ କହିଲି ସେ କାଲି ଆସୁ, ପରଦିନ ଆସୁ, କିନ୍ତୁ ରାକ୍ଷୀ ବନ୍ଧନ ଟା ତାର ହବ।
ଗଲା ଆଉ।
ତାକୁ ଏଇନା ଆଗ ରାକ୍ଷୀ ବାନ୍ଧି ସାରିବି, ତାପରେ ଯାଇକି ଖା ପିଆଟି ହବ।
ଖାନା ଖିଆ ହବ ଆଉ। ବାସି ରାକ୍ଷୀ କୋଉ ଲୋକ ରଖିଛି କହିଲ? ଅନେଇକି ଭାଇ ଆସିଲା ମାନେ ମୁଁ ବାନ୍ଧିବି।
କାଲି ସଞ୍ଜ ଯାକ ଅନେଇଲି। ସଞ୍ଜ ପର୍ଯ୍ୟନ୍ତ ତିନି ଚାରି ଥର ଗଲି, ମୋ ଦେହ ଖରାପ ସକାଶେ। ସେଇଠୁ ଆଜି ଯେତେବେଳେ ଶୁଣିଲି, ମୋ ନାତୁଣୀ ଆସିକି କହିଲା, କହିଲା କି କହିଲା କି ଆଙ୍କର ଟିଙ୍ଗିରି ଘର ଆଉଛନ୍ତି।
ତ କୁଣ୍ଢେ ମୁଟା ହେଇଯାଇଥିବ ଆଉ। ଇ ହି।
ଓ, ମୁଁ ଖୁସି ହେଇଗଲି ଏଇ ହିସାବରେ।
ଆଉ 500 ଟଙ୍କା ଟା ବଞ୍ଚିଗଲା ଆଉ। ନା, 500 ଟଙ୍କା ନୁହଁ ଭାଇ, 1000 ଟଙ୍କା।
ସେ ଯାହା ଦଉଛି ଆଉ।
ହଁ, ମୋ ଭାଇ ହାତରେ ବାନ୍ଧିବି ରାକ୍ଷୀ, ଠାକୁର ମୋର ସାକ୍ଷୀ। ମୋ ଭାଇ ହବ ଜଗତ ଜିତା, ଦେଖିବ ଦୁଇ ରାକ୍ଷୀ।
ଏଇନା ଯଦି ତା ପୁଅ ଆଇଥାନ୍ତା, ତା ରାକ୍ଷୀ ବନ୍ଧା ସେ କାଲି ବାନ୍ଧିବ। ଆଉ ରାକ୍ଷୀ କଣ ନ ବନ୍ଧା ହବ କି?
ହଁ।
ଆଉ ଗୋଟେ ନଡୁ ଖୁଆଇଗଲେ ଏ ହେଲେ ଯେ ରସଗୋଲା ଅଛି ଲୋ। ନାଇଁ, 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 ତୁ ଖା, ନାଇଁ, ସବୁ ଖା।
ନା, ମୁଁ ମିଠା ନା, ନାଇଁ ଝିଅ, ମୁଁ ମିଠା ଖାଇବିନି।
ରସଗୋଲା ଏଇଟା ଖାଇଦେ।
ଦେଖୁନୁ, ସେ ତ ଜବରଦସ୍ତି ଆଉ।
ନେ, ତୋ ଭାଇ ହାତରେ କାଲି ବାନ୍ଧିବୁ ରାକ୍ଷୀ। ଆଉ ଆପଣ ତ ବସିକି ଦେଖୁଛନ୍ତି, ସିଏ ମୋ ତଳିଆ ଭଉଣୀ, ହେଲା ପୁରା କୂଳକୁଚା ସାନ ଭାଇ। ଆଉ ଆମେ ଆମ ଚାଲିଛ ଭିଡିଓଟା ଆମେ ଷ୍ଟାର୍ଟ କରୁଛୁ, ଆପଣମାନେ ବସିକି ଦେଖୁଥାନ୍ତୁ କିଏ ହାରୁଛି, କିଏ ହାରୁଛି।
କିଏ ଜିତୁଛି, କିଏ ହାରୁଛି।
ମୋର ତ ଏବେ ଦିହ ହେଲା ଦିନ ମୋ ପାଟିରେ ବସୁନି କି ଆଗରେ କହିଯାଉନି, ସବୁ ଭୁଲି ସାରିଲିଣି।
କାହିଁକି ଭୁଲିବୁ ମୋ ଖାଇବା ଦରକାର ତ।
ନାଇଁ, ଯାହା କୁହାକୁହି କରୁନଥିଲି ସେ ଭୁଲିଗଲିଣି। ଏ ମା, ମୁଁ ଖାଇନି ଲୋ। ଭାଞ୍ଜି କହିଛି ଆଜି ପଲିସ ଖଣ୍ଡ ଥୋଇଛି।
ଆଉ
ଏ ବୋପା ମା।
ଆପଣ ମାନେ ତ ଦେଖୁଛନ୍ତି, କେଡେ କେଡେ ଗୁଣ୍ଡା ହେଇକି ଗଳୁଛି ଖାଲି, ଗିଳୁଛନ୍ତି ଖାଲି ଆଉ। ଭାଇ ଭଉଣୀ ତିନି ଜଣ ଯାକ, କିଏ କାହାକୁ ଉଣା ନାହିଁ। ମୁଁ ଗୋଟେ ହାଡଟେ ଚୋବେଇ ଦେଲି ଯେ ମୁଁ ଆଉଳି ହଉଛି, ଆଉ କଣ କରିବି? ଢୁକି ପାରୁନି କି ଏଟା କହିପାରୁନି।
ମାମୁଁ ପାଟିଟା ଫିଟେଇକି ପାଣି।
ସେ ଥରେ ଦଗା ପାଇଛି ତ ଯେ ସେଇ ବାବୁ ଆଇନାହାନ୍ତି, ସମନ୍ଧି ଆଣି ହରେଇଥିଲେ ଆମର ନାଉ।
ସଜରେ ଖା, ସଜରେ ଖା।
କଣ ପାଇଁ ଧାଉଁଛୁ? ଏ ଆମର ଟୋଟାଲି ରନିଂ ତ ହଉନାରେ। ଇଏ ବୋପା ମା, ତୁ ଆଜି ଆମକୁ ଦି ଜଣ ହରେଇବୁ ରେ।
କୁହନି କିଛି ନା, ଦେହ ପରେ ନିଆଁ ହଉଛି ବେଶୀ।
ନାଇଁରେ, ଏଇଟା ଆଳୁଟା।
ହଁ, ଏଟା ଚକଟି ଦେ ଯା।
କମ୍ପ୍ଲେନ୍।
ଖାଇବା।
କଥା ହଉନୁ ଟିକେ, କଣ ଟିକେ କଣ ମୁଣ୍ଡ ଟିଙ୍ଗାରୁଛୁ ମ? ଯାଇଥିଲୁ ନନ୍ଦନକାନନ, କେତେଟା ବାଘ ଦେଖିଲୁ, କଣ ଭାଲୁ ଦେଖିଲୁ? ଆଉ ଦିଟା ତ ହାତୀ ଥିଲା, ଆମେ ଦେଖିଥିଲୁ। ହାତୀ ଦେଖିଛୁ ନା ନାଇଁ?
ବାଘ ପ୍ରବଳ ଅଛନ୍ତି।
ହଁ, ବାଘ ପ୍ରବଳ। ହାତୀ ଦିଟା ଟି ନା ଅଧିକା ହେଇଛନ୍ତି?
ହାତୀ ଦିଟା।
ହଁ, ଦିଟା ତାକା ବନ୍ଧା ହେଇଥିଲେ, ମୁଁ ଦେଖିଥିଲି। କହୁନୁ କଥା ଟିକେ।
ବଡ ବଡ ସାପ ହାଡେ, କଇଁଛ।
ହଁ, କିମ୍ଭୀର।
ଜିବୁରା।
ହଁ।
ସବୁ ନୂଆ ସିଷ୍ଟମ କରିବେ।
ହଁ, ପାଣି ବୋତଲ ଧରି ଯାଇଥିଲୁ, 50 ଟଙ୍କା ବାନ୍ଧିଲୁ ନା ନାଇଁ?
50 ଟଙ୍କା।
50 ଟଙ୍କା ନାଖେ ବନ୍ଧା ହେଲା।
ରିଟର୍ନ ଆସିବ।
ହଁ, ଆମେ ତିନିଟା ନେଇଥିଲୁ 150 ଟଙ୍କା। କେତେଟା? ତିନିଟା ରଖିଥିଲୁ 150 ଟଙ୍କା। ଇଏ ମା, ମୋ ଭଉଣୀ ହେଲେ।
ଆଜି ଗଲେ।
ଯାହାକୁ ଦିଏ ନା ବିରିକି ଚାଉଳ ବତୁରେଇ ଦିଏ। ଆଳୁ ଚପକୁ ଘୁଗୁନି ଡାକିଲେ କଣ ତୋତେ ଶୁଭୁନି? ଚଲେଇ ଦିଅ, ଚଲେଇ ଦିଅ, ଫିର ଢୋକ ପାଣି ଢୋକ।
ମା ରାମ୍ପି ଦେଲେ ଲୋ ମା। ଆଉ ଭଣ୍ଡାରୀ ଡାକି ଆଉ ପଡିବନି, ଦେଇଗଲେ। ଆଉ ଖୁର କଣ ଦରକାର ତାଙ୍କର?
ଏ ସୁର ଅଛି ଭୁବନେଶ୍ୱର।
ଦେଖୁଛନ୍ତି, ମୋ ଭଉଣୀ ଜୁଆଇଁ ହଉଛି ସୁର।
ଜବରଦସ୍ତି ଡାକିକି ଆଣିଛି ନା ପନିଶମେଣ୍ଟ ଦେବେ।
ସମୁଦିଆଣି, ତମେ ନ ଆଇଲ କଣ ପାଇଁ କେଜାଣି?
ପନିଶମେଣ୍ଟଟା ଦିଆ ହେଇଥାନ୍ତା।
ସେ ଜିତିକିରି ଆଜି ଗଲା ହାରି। ଆଉ ଖାଇପାରିବ ଏଇଟା?
ୟେସ୍। ଆପଣମାନେ ତ ଦେଖିଲେ, ଆରଥର ମତେ ହରେଇକି ପନିଶମେଣ୍ଟ ଦେଇଥିଲେ।
ଅଣ୍ଡା, କଞ୍ଚା ଅଣ୍ଡା।
ଦେଇଥିଲେ ଖାଇବାକୁ। ସେଥିପାଇଁ ମୁଁ ଆସୁନଥିଲି, ହାରି ଯାଉଥିଲି ବୋଲି। ଆଜି ଦି ଜଣଙ୍କ, ଦୁଇ ଭଉଣୀ ଆମକୁ ଆଜି ହରେଇଛି। ଆଜି ମୁଁ ନେଇକି ଆସୁଛି ପନିଶମେଣ୍ଟ, ଦି ଜଣଙ୍କୁ ଆଜି ଦେବି।
ଆଜ୍ଞା, ଗୋଟେ ଖାଲି ଆଳୁଟେ ରଖିଥିବ, ଆଉ କିଛି ନାହିଁ।
ମା, ମୁଁ ଝୋଳ ଟିକେ ଥୋଇଛ ବା।
ନାଇଁ, ସେ ଝୋଳ।
ନାଇଁ, ହବନି।
କେମିତି? ଆଉ ତୋ ମାମାର ଅଛି ଡାଲି।
ଦେଖି କିଏ ଜିତୁଛି। ମାମୁ, ମାମା, ଆଳୁ, ଆଳୁ, ଆଳୁ। ଆମ ତ ଆଉ ଦି ଜଣ ଯାକ ଆଣିକି ଦିଅ ଆମ ବୋଉ।
ଆପଣମାନେ ବସିଛନ୍ତି ନା, ଦେଖୁଛନ୍ତି ତ, ଆମେ ଭାଇ ଭଉଣୀ ତିନି ଜଣ ବସିଥିଲୁ। ମୋ ଭାଇ ଭଉଣୀ ମତେ ଆଜି ହରେଇ ଦେଲେ।
ହରେଇ ଦେଲେ ଆଉ।
ହରେଇ ଦେଲେ। ସେ ମୋ ଭାଇ କଣ ଆଣିଛି ମୁଁ କିଛି ଜାଣିନି। ଉଠେଇକି କେବେ ଯିବେନି, ମୋ ଭାଇ ପରିଶ୍ରମ ଦବ।
ଦବ, ଦେଖିବ, ଯିବ।
ଯାଇକି ଆପଣ ଦେଖିବେ, ଯାଇକି ଯିବେ।
ମୁଁ ଆଜି ଆଣିଛି ଭଲ ପନିଶମେଣ୍ଟ, ଯେମିତି ମନ ପାଇବ ମୋ ଦିଦିର ଆଜି।
ହଁ, କଣ ଆଣିଛି କିଏ ଆଣି, ତା ତ ଖୁସି ହେଇ କହିନା କିଛି।
ମୁଁ ଆଜି ଆଣିଛି, ଆଉ କିଛି ପାଇଲିନି। ଫ୍ରିଜରେ କେବଳ ପଡିଥିଲା ଏଇ ତିନୋଟି।
କେବଳ ମାନେ ପରିବା ତ ସବୁ ରେଟ୍ ହେଇଛି ନା, ଆଉ ପରିବା ଜିନିଷ ତ କିଛି ନାହିଁ ଆଉ।
ଚୋବେଇ ଖାଇବ।
ଆରେ ବୋଉ, ମୁଁ ବଞ୍ଚିବି ଟିକେ ଖାଇଲେ, ମୁଁ ଲଙ୍କା ବେଶୀ ଖାଏନି।
ଲାଇକ୍ ପାଇବା ପାଇଁ 100 ଗ୍ରାମ, 250 ଗ୍ରାମ ଚୋବେଇ ଖାଇ ଦଉଛନ୍ତି।
ହଁ, ଆପଣ ଖାଲି ମରିଯିବ ମଣିଷ।
ତିନିଟା ଲଙ୍କା।
ଏ ବୋପା ମା, ଗୋଟେ ଯୋଡେ ନହେଲେ କଣ କରିବି?
ନାଲିଆ ଲଙ୍କା ନାଲି ଫଳ ଖାଇ ମୁହଁଟି ବଙ୍କାଲ ନାନୀ ଭଉଣୀ।
ଏ ଚୋବେଇ ଦେଇ ମୁହଁଟା ପଛକୁ ବୁଲେଇଦବ ଆଉ।
ଏବେ ଗୋଟିଏ ଗୋଟିଏ ଚାଖଲ ନାନୀ।
ଦେଖୁଛନ୍ତି?
ନାନୀ ଭଉଣୀ।
ଏଟା ମୋ ତଳିଆ ଟିକେ କମଣ୍ଟିଆ। ଆଉ ଦେଖୁଛନ୍ତି, ତିନିଟା ଲଙ୍କା ଆଣିଛି, ତିନିଟାରୁ ଗୋଟେ ଖାଇବି, ବେଶୀ ଖାଇପାରିବିନି। ଗୋଟାଏ ଖାଇବା ନା ଠିକ ନାହିଁ। ଏଇଟା ଖାଇବିଲୁ ମା, ବୋପା ମା।
ହଁ, ଏ ବଢିଆ ମିଠା ହଉଛି ଏଟା। ଖାଇ କହିଲୁ, ଏଟା ଚକୋଲେଟ ଟା।
ହଁ, ଆଉ ବଢିଆ ହଉଛି ନା ଆଉ। ଭଲ ହଉଛି, ଭଲ ହଉଛି। ପାଣି ଢୁକେ ଢୁକେରେ ତ ପଳେଇବ ଥିରିକି ଆଉ। ହଁ, ଢୁକେ ଢୁକେ ପିଇଦେ ନା। କଣ କହିବା ଆଉ, କଣ କଲା ସେ?
ଡାକିକି ଆଣିଲୁ, ଫଳ ପାଇଲୁ। ମୁଁ ନାହିଁ କରୁଥିଲି।
ଏଇଆ ଗଲା ଆଉ।
ଆପଣ ତ ଦେଖିଲେ।
ଦେଖିଲେ ଆଉ।
ଭାଇକି ଡାକିକି ଆଣିଲି, ରାକ୍ଷୀ ବାନ୍ଧିବି, ମାଂସ ଭାତ ଖୁଆଇ ଭିଡିଓଟା କରିବେନି କି ପ୍ରତିଫଳ ଦେଲା।
ଫଳ ପାଇଲି।
ଆମ ପାଟିରେ ତ ପଶିବନି ଗଲେ ଟିକେ ରଖି ରଖି ଥଙ୍ଗେଇ ଦେଇ ଆପଣମାନେ ଖରାପ ଭାବିବେନି। ମୋ ଭାଇ ଭଉଣୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରି କହୁଛି, ମୁଁ ଲଙ୍କା ଖାଇନି ବେଶୀ। ରାଗ ଖାଇଲେ ମୋ ଆଖି କାନର କାନି ମୋ ମୁଣ୍ଡ ଖରାପ ହେଇଯାଏ। ଖଣ୍ଡେ ଲଙ୍କାରେ ପାଗଳ ହେଇଗଲି। ଆମ ଯଦି ଭିଡିଓଟା, ଭାଇ ଭଉଣୀଙ୍କର ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସଂସ୍କାର କରିବେ।
ସେୟାର କରିବେ, ଲାଇକ୍ କରିବେ, ସଂସ୍କାର କରିବେ। ହାଏ ବାଏ।
ଆପଣ ଆମ ଭିଡିଓକୁ କେବେ ହେଲେ ଭୁଲିବେନି।
କଥା ହେରା। ନା।
ଇଏ ହେଲା ତ ମୋ ତଳିଆ ଭଉଣୀ ଦେଖିଲେ, ଆଉ ଥରେ ଆସିଲେ ସିଏ ଆଉ ଗୋଟେ ନୂଆ ଭିଡିଓ ଧରିକି ଆସିଲେ ସିଏ ବସିବ।
ଆଉ ଗୋଟେ ଦେଖିବେ ଆଉ।
ସାନ ଭାଇକି ଆଉ ଥରେ ବସେଇବି, ଦଉ ପଲିସ ମଠ।
ଦଉ ଆଉ।
ଆଉ ଥରେ ବସେଇବି, ମୋ ସମଧିଆଣି ଆଣି ବସେଇବି। ମୋ ସମଧିଆଣି ରାଗଟା ସେ ଆଜି ମୋ ଉପରେ ସାରିଛି।
ହବ।
ଏତିକି କହିକି ଏଠି ଏଣ୍ଡ କରିଦଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।